ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ସାଇରାମ। Welcome to my channel. ଆଜି ଦେଖନ୍ତୁ, ସବୁ ଓଡ଼ିଆ ଘରର ଯେଉଁ ପ୍ରିୟ ଡାଲମା, ମୁଁ ସେଇଟା ହିଁ କରିବି। କିନ୍ତୁ ଆଜି ସୋମବାର, ଶ୍ରାବଣ ମାସ ସୋମବାର, ସେଥିପାଇଁ ମୁଁ ବିନା ପିଆଜ ରସୁଣ କରିବି। ଆଉ ଗୋଟେ ମସଲା, ଯେଉଁଟାକି ଡାଲମାରେ ବହୁତ ଟେଷ୍ଟ ଆସିବ, ସେ ମସଲା ପକାଇବି। ଆପଣମାନଙ୍କୁ କହୁଛି କେମିତି କ'ଣ କଲି। ଫାଷ୍ଟ ଆପଣମାନେ ପ୍ରେସରରେ କରନ୍ତୁ, ନହେଲେ ଡେକ୍ଚିରେ କରନ୍ତୁ, ପାଣି ଦେଇଦେବେ ଆଉ କିଛି ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ ପରିବାକୁ ଦେଖିକି ପକାଇଦେବେ, ପ୍ରେସରରେ କରୁଛନ୍ତି ବେଲେ। ଆଉ ଏଇଟା ଦେଖନ୍ତୁ, ମୁଗ ଡାଲି, ମୁଁ ଆମ ଘର ମୁଗ ଡାଲି, ଦେଶୀ ମୁଗ ଡାଲି। ଆଉ ସବୁ ପରିବା, ଆପଣ ଯେଉଁ ଯେଉଁ ପରିବା ଡାଲମାରେ ଭଲ ପାଆନ୍ତି, ସେଇଟା ପକାଇବେ। ମେନ୍ ତ ଅମୃତଭଣ୍ଡା, ଟମାଟୋ, ବାଇଗଣ ଆଉ ବୋଇତାଳୁ, ଗାଜର। ମୁଁ ଟିକେ ନେଇଛି ଝୁଡ଼ୁଙ୍ଗ, ପୋଟଳ। ଆପଣମାନେ ଚାହିଁଲେ ଆଉ ଟିକେ ଯାହା ବି ପକାଇ ପାରିବେ। ଟମାଟୋକୁ ମୁଁ ଏମିତି କାଟିକି ପକାଇଦେଲି। ଆଉ ସବୁ ପରିବାକୁ ଟିକେ ପିସ୍ ଟିକେ ଅଧିକା, ଟିକେ ବଡ଼ ବଡ଼ କରିବେ। ପ୍ରେସରରେ କଲେ ଗୋଟେ ସିଟି ହିଁ ଦେବେ, ନହେଲେ ପରିବା ସବୁ ବିଳିଯିବ। ଆଉ ପରିବାକୁ ଏମିତି ଏଡ଼ିକି ସାଇଜ୍ରେ କାଟିବେ, ସେମ୍ ସାଇଜ୍ରେ। ପରିବାକୁ ଟିକେ ଭଲ ଭାବରେ ଧୁଆ ଧୁଇ କରିଦେବେ। ଆପଣ ମୋ ଚ୍ୟାନେଲକୁ ଦେଖୁଛନ୍ତି, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଦେଖନ୍ତୁ, ଏଇ ମସଲା ଯେଉଁଟାକି ମୁଁ କହୁଥିଲି ଡାଲମା ଲାଗି, ସେଠି ମୁଁ ଟିକେ ଜିରା ଆଉ ଶୁଖା ଲଙ୍କା ଆଉ ଗରମ ମସଲାରୁ କିଛି ତାକୁ ଭାଜିକି ଗୁଣ୍ଡ କରିଥିଲି। ସେଟା ଡାଲମାରେ ଦେଲେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଏବେ ମୁଁ ଫୁଟଣ କରିଛି ଡାଲମା ଫୁଟିବା ଲାଗି। ଜିରା, ସୋରିଷ, ପଞ୍ଚ ଫୁଟଣ ଦେଇପାରିବେ ଆପଣମାନେ, ଅଦା, ଭୃସଙ୍ଗ ପତ୍ର ଆଉ ଶୁଖିଲା ଲଙ୍କା। ଆପଣ କଞ୍ଚା ଲଙ୍କା ଖାଇଲେ କଞ୍ଚା ଲଙ୍କା ବି ଦେବେ। ଏଠି ରସୁଣ ପିଆଜ ହିଁ ପଡ଼ିବନି। ଡାଲି ଗୋଟେ ସିଟି ମାରିଲା, ତାପରେ ବନ୍ଦ କରିଦେଇଥିଲି। ଦେଖନ୍ତୁ, ସବୁ ପରିବା ଏମିତି ଗୁଲା ଗୁଲା ଅଛି, ଏମିତି ହିଁ ରଖିବେ, ବେଶୀ ତାକୁ ବିଲେଇବେନି। ଥିଲେ ତାକୁ ଖାଇବାକୁ ଭଲ ଲାଗିବ। ଆପଣମାନେ ଏବେ ସେଇ ଫୁଟଣ ଯେଉଁ କରିଥିଲେ, ତାକୁ ଫୁଟାଇ ଦେବେ। ଦେଖନ୍ତୁ, ଗରମ ଗରମ ଡାଲମା ହେଇଗଲା। ସୋମବାର ଅରୁଆ ଭାତରେ ଆପଣମାନେ ଡାଲମା କରି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ କିଛି ଆପଣମାନଙ୍କୁ ତରକାରୀ ନ କଲେ ବି ଖାଲି ଡାଲମା ଭାତ ଖାଇ ହେଇଯିବ। ସବୁ ପରିବା ଆଇରେ ମିଶିଛି, ସେଥିପାଇଁ ଡାଲମା ଆଉ ଭାତ ହିଁ ଖାଇ ହେଇଯିବ। ଆପଣମାନେ ଯଦି ଏଇ ସାଙ୍ଗରେ ଆପଣ ଟିକେ ସାଲାଡ଼ ହେଇଗଲେ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଡାଲମା କେମିତି ହେଇଛି। ଡାଲି ବି ବହୁତ ସିଝିନି ଆଉ ପରିବା ବି ବହୁତ ସିଝିନି। ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର କରିବେ। ଏ ଡାଲମା ରେସିପି ଆପଣମାନେ ଆଜି ସୋମବାର କରନ୍ତୁ, ଶ୍ରାବଣ ମାସ। ଆଉ କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ରହୁଛି ଫ୍ରେଣ୍ଡ, ଜୟ ଜଗନ୍ନାଥ, ଜୟ ସାଇରାମ।